ରୋମାଞ୍ଚକର_ସ୍ତିତିରେ_କାନପୁର_ଟେଷ୍ଟ। ଦ୍ୱିତୀୟ_ଇନିଂସରେ_ଭାରତର_ପ୍ରାରମ୍ଭିକ_ବ୍ୟାଟିଂ_ବିପର୍ଯ୍ୟୟ। ଶ୍ରେୟାସ ଓ ରିଦ୍ଧିମାନ ଶାହାଙ୍କ ଦମଦାର ଅର୍ଦ୍ଧଶତକ। ନ୍ୟୁଜିଲାଣ୍ଡ ଆଗରେ 283 ରନ୍ର ବିଜୟ ଲକ୍ଷ୍ୟ। ଭାରତ ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ରୋମାଞ୍ଚକର_ସ୍ତିତିରେ ପହଞ୍ଚିଛି। ପ୍ରଥମ ଇନିଂସରେ ଭଲ ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ଇନିଂସରେ ଚକମା ଦେଇଛି ନ୍ୟୁଜିଲାଣ୍ଡ। ପ୍ରଥମ ଇନିଂସରେ 49 ରନ୍ରେ ଆଗୁଆ ଥିବା ଭାରତ ଚତୁର୍ଥ ଦିନରେ 51 ରନ୍ରେ 5 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ନିଜର ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଶତକ ମାରିଥିବା ଶ୍ରେୟାସ ଆୟର ଏଥର ମଧ୍ୟ ଚମକିଛନ୍ତି। ଶ୍ରେୟାସ ଦ୍ୱିତୀୟ ଇନିଂସରେ ଉପଯୋଗୀ 67 ରନ୍ କରି ଆଉଟ୍ ହୋଇଛନ୍ତି। ଏହାସହ ପ୍ରଥମ ଭାରତୀୟ ଭାବରେ ପଦାର୍ପଣ ମ୍ୟାଚ୍ରେ ଶତକ ସହ ଅର୍ଦ୍ଧଶତକ ମାରି ନୂଆ ରେକର୍ଡ ମଧ୍ୟ କରିଛନ୍ତି। ମ୍ୟାଚ୍ର ଶେଷ ଭାଗରେ ରିଦ୍ଧିମାନ ଶାହା 61 ରନ୍ ଓ ଅଶ୍ୱିନୀ 32 ଏବଂ ଅକ୍ଷର ପଟେଲ 28 ରନ୍ କରିଛନ୍ତି। ଦ୍ୱିତୀୟ ଇନିଂସରେ ଓପନର ମୟଙ୍କ ଅଗ୍ରୱାଲ ଓ ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏହାସହ ଅଭିଜ୍ଞ ପୂଜାରା ଏବଂ କ୍ୟାପ୍ଟେନ୍ ରାହାନେ ବି ନିରାଶ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଓ କାଇଲ୍ ଜେମିସନ୍ ତିନୋଟି ୱିକେଟ୍ ନେଇଥିବା ବେଳେ ଏଜାଜ ପଟେଲ ଗୋଟିଏ ୱିକେଟ୍ ନେଇଛନ୍ତି। Bureau report, Rising Odisha.